ଏଇଟା ମୁଁ କହେ, ଏଇଟା ଶୁଣନ୍ତୁ, ଏଇଟା ବ୍ୟକ୍ତିଗତ ବ୍ୟାପାର।
କୋଉ ଦୃଷ୍ଟିରେ ଆପଣ
ମୁଁ ସେଥିରେ ମୋଟେ ସମ୍ପୃକ୍ତ ହେଇନି। ମୁଁ ସେ ସମ୍ପର୍କରେ କୌଣସି ବକ୍ତବ୍ୟ ମୁଁ କ୍ଷମା କରିବେ, ମୁଁ ବ୍ୟକ୍ତିଗତ କଥାରେ କିଛି କହିପାରେ ନା। ମୁଁ ଏଥିରେ ସମ୍ପୃକ୍ତ ନୁହଁ, ଜାଣିନି ତାଙ୍କ ପାରିବାରିକ। ମୁଁ ଶୁଣୁଛି ଯାହା ଟିଭି ଫିଭି ଶୁଣେ, ମୁଁ ବ୍ୟକ୍ତିଗତ କଥା କହିପାରିବି।
ବ୍ରଜରାଜନଗରରେ ତାଙ୍କୁ ଷ୍ଟାର ତାଲିକାରୁ
ସେଟା ସେଇ ସମ୍ପର୍କରେ କେବଳ ପାର୍ଟି ହିଁ କ'ଣ କହିପାରିବ। ମୁଁ
ଆପଣ କ'ଣ କହୁଛନ୍ତି, ଜଣେ ସାଂସଦ ଯେତେବେଳେ କାନ୍ଦୁଛନ୍ତି ସୋସିଆଲ ମିଡ଼ିଆରେ ନିଜ ପାରିବାରିକ ନେଇକି, ୟାକୁ କ'ଣ କହିବେ ଆପଣ?
ଏଇଟା ମୁଁ କହେ, ଏଇଟା ଶୁଣନ୍ତୁ, ଏଇଟା ବ୍ୟକ୍ତିଗତ ବ୍ୟାପାର।
କୋଉ ଦୃଷ୍ଟିରେ ଆପଣ
ମୁଁ ସେଥିରେ ମୋଟେ ସମ୍ପୃକ୍ତ ହେଇନି। ମୁଁ ସେ ସମ୍ପର୍କରେ କୌଣସି ବକ୍ତବ୍ୟ
ଆପଣ ଜଣେ ସାଂସଦ ଥିଲେ, ଏମିତି ଆଚରଣ ରହିବା କଥା କି?
ଶୁଣନ୍ତୁ, ମୁଁ ସେ ସମ୍ପର୍କରେ କହିବାଟା ଆଜି ଦିନରେ ସମୀଚୀନ ହେବନି, ବୁଝିଲେ ନା? ସେ ସମ୍ପର୍କରେ ବ୍ୟକ୍ତିଗତ ଆଫେୟାର ସହିତ ମୁଁ ସମ୍ପୃକ୍ତ ନୁହଁ। ତାଙ୍କ ବକ୍ତବ୍ୟ ସେ ଦେଉଛନ୍ତି ଯାହା, ସେ ସମ୍ପର୍କରେ କ'ଣ କାରଣ ଅଛି ମୁଁ କିଛି ସମ୍ପର୍କ ଜାଣିନି କି ସମ୍ପୃକ୍ତ ହେଇନି ସେ କଥା ଯାହା ସମ୍ପର୍କ।
ଗତକାଲି ଦେବାଶିଷ ସାମନ୍ତରାୟ ମଧ୍ୟ କହିଥିଲେ ପଞ୍ଚାୟତ
ଦେବାଶିଷ ସାମନ୍ତରାୟ ମହୋଦୟ ସିଏ ଖାଲି ମାନେ ପୂର୍ବତନ ବିଧାୟକ ନୁହନ୍ତି, ସେ କେନ୍ଦ୍ରାପଡ଼ାର ଅବଜର୍ଭର ଅଛନ୍ତି। ତାଙ୍କର ସେ ଅଧିକାର ଅଛି, ସେ ପଦ କହିବା ପାଇଁ ସୁଯୋଗ ଅଛି। କାରଣ ଅଧିକାର ମାନେ ସୁଯୋଗ ଅଛି, ଅଧିକାରଟା ଭୁଲ ହେଇଯିବ, ସୁଯୋଗ ଅଛି।
ଆପଣଙ୍କର ଅଧିକାର ନାହିଁ?
ନା, ନା, ମୁଖପାତ୍ର ଅଧିକାର ଫଧିକାର କଥା ନାହିଁ, ସୁଯୋଗ ସେ ଅଛି।
ମୁଖପାତ୍ର ହିସାବରେ?
ସେ ତ କିଛି କହିନାହାନ୍ତି, ଦେବାଶିଷ ବାବୁ ଏଇ ସମ୍ପର୍କରେ କିଛି କହିନାହାନ୍ତି। ସେଟା ବ୍ୟକ୍ତିଗତ ବ୍ୟାପାର, ସେ ସମ୍ପର୍କରେ ଆମେ କେତେ ବାଟ ଯାଇପାରିବା କଥାବାର୍ତ୍ତା ଆମେ ଜାଣୁନା ସେ ସମ୍ପର୍କ ଘଟଣାର ଅଗ୍ରଗତି କ'ଣ।
ବ୍ୟକ୍ତିଗତ ବ୍ୟକ୍ତିଗତ ଦୃଷ୍ଟିରୁ ବି ୟାକୁ ପୋଷ୍ଟ କରିବା କଥା।
ଏଇଟା ଜୁଡ଼ିସିୟସ୍ ବ୍ୟାପାର।
ଆପଣ ମଧ୍ୟ ସାଂସଦ ଥିଲେ।
ଜଣେ ଲୋକ ହିସାବରେ, ଆପଣ ସାଧାରଣ ଲୋକ ହିସାବରେ କୁହନ୍ତୁ।
ଶୁଣନ୍ତୁ, ମୁଁ ଏଥିରେ କହୁଛି ପୁରା ଯାହା ଜୁଡ଼ିସିୟସ୍ ଅଛି ବା ବିଚାରାଧୀନ ବ୍ୟାପାର, ଏଥିରେ ଆମେ ସମ୍ପୃକ୍ତ ନୁହଁ। ମୁଁ ତା ପାରିବାରିକ ଘଟଣା ମୁଁ ଜାଣିନା କିଛି।
ଦଳ ଟିକେ ଅଣଦେଖା କରୁଛି ବୋଲି ପ୍ରାୟ।
ନା, ଦଳ କାହାକୁ ଅଣଦେଖା କରୁନା, ଦଳ ସେଥିରେ ବହୁତ ଉର୍ଦ୍ଧ୍ୱରେ। ଦଳକୁ ବ୍ୟକ୍ତିଗତ ବ୍ୟାପାର ମୋଟେ ଆଣନ୍ତୁନି ଭାଇ, ଦୟାକରି।